ନଦୀ। କେମିତି ମଜା, ଭଲ ନାଚ କରେ ବଜାଇ ବଜା। ହଁ, ଦିନ ଗିଳିଥା, ଦିନ ଗିଳିଥା।
ବିଦେଶୀ, ତୁ ଏଠି?
ହଁ ଭାଇ, ଯୋଉଠି ବାଘର ଭୟ ସେଇଠି ରାତି ଭାଇ।
ବିଦେଶୀ, ତୁ କାହିଁକି ଆମ ସୁଖ ସଂସାରକୁ ଭାଙ୍ଗି ଦେବାକୁ ଚାହୁଁଛୁ? ଆମେ ତୋର କି ଦୋଷ କରିଛୁ?
ହଁ ବିନ୍ଦ୍ୟା, ତମେ ପୁଣି ଦି ଜଣ ସୁଖର ସଂସାର କରିବ ଆଉ ବିଦେଶୀ। ଯାଅ ବିନ୍ଦ୍ୟା, ଯାଅ। ତତେ ତୋ ବାପା ଖୋଜି ଖୋଜି ଅଣନିଶ୍ୱାସ ହେଇଗଲାଣି। ଯଦି ତୋ ବାପାଟା ଏଇଠାକୁ ଆସିବ, ତାହେଲେ କଣ ଘଟଣା ଘଟାଇ ଦବ।
ଆବେ ବିଦେଶୀ, ତୁ ଯୋଉ ଆଶା ନେଇ ଏଠାକୁ ଆସିଛୁ, ତୋ ଆଶା କେବେ ପୂରଣ ହବନି ବେ। ବିନ୍ଦାକୁ ମୋ ଠାରୁ କେବେ ନେଇଯାଇ ପାରିବୁନି।
ହଁ, ମାନେ ତ ବିଦେଶୀକୁ ଚ୍ୟାଲେଞ୍ଜ କରୁଛୁ କି ଭାଇ? ହଁ ଭାଇ। ତତେ ମୁଁ ଏମିତି ମାରିବି, ଏମିତି ମାରିବି ହାରାମଜାଦା, ତତେ ତୁ ଯୋଉ ତୋ ମାର ଛାତିର କ୍ଷୀର ପେଇଛୁ ନା, ସେଇଟା ସବୁ ମୁଁ ବାନ୍ତି କରାଇଦେବି ଭାଇ, ବାନ୍ତି କରାଇଦେବି।
ଶେଷରେ ମୋ ଝିଅକୁ ମୋ ଠାରୁ ଛଡ଼େଇ ଆଣିଲୁ। ଆଜି ତୁ ମରଣକୁ ବରଣ କରିଛୁ ଭାଇ। ସେଦିନ ମୁଁ ତତେ କିଛି କରିଲିନି ବୋଲି ଭାବିଲେ ବୀରେନ୍ଦ୍ର ସାମନ୍ତରାୟ ତୋର କିଛି କରିବନି। ଏଇ ଦେଖ, ମୁଁ ତୋର କଣ କରୁଛି ବେ। I will kill you, ହାରାମଜାଦା। I will shoot you.
ରହିଗଲ କାହିଁକି ବାପା? ରହିଗଲ କାହିଁକି? ମାରିଦିଅ। ନିଜ ସହ ମୁଁ ବି ମରିବାକୁ ଚାହେଁ ବାପା। ଆଜି ତମ ନିଜ ହାତରେ ଆମ ଦି ଜଣକୁ ମାରିଦିଅ ବାପା, ମାରିଦିଅ।
ବିନ୍ଦ୍ୟା! ଏସବୁ ମୁଁ କଣ ଦେଖୁଛି ବିନ୍ଦ୍ୟା, କଣ ଦେଖୁଛି? ତୋ ମଥାରେ ସିନ୍ଦୁର, ତୋ ହାତରେ ଶଙ୍ଖା।
ହଁ ସାହେବ, ହଁ। ଆମେ ଦୁହେଁ ନିଜ ଇଚ୍ଛାରେ ମା ଠାକୁରାଣୀଙ୍କୁ ସାକ୍ଷୀ ରଖି ବାହା ହେଇଛୁ ସାହେବ।
ଅବା ହାୟ, ମୋ ଝିଅ ଉପରେ ସ୍ୱାମୀର ଅଧିକାର ଜାହିର କରି ମତେ ତୁ ଧମକ ଦଉଛୁ?
ଧମକ ଦେଇଦେଲା ଆଜ୍ଞା।
ମରିବୁ ଭାଇ, ମରିବୁ ତୁ।
ହଁ ବାପା, ନିଜ ହାତରେ ମୁଁ ଶଙ୍ଖା ଆଉ ସିନ୍ଦୁର ପିନ୍ଧି ସାରିଛି ବାପା। ବିଜୁକୁ ମୋ ସ୍ୱାମୀ ରୂପରେ ଅଧିକାର ଦେଇ ସାରିଛି ବାପା। ହଁ, ଦେଇ ସାରିଛି।
ଏ ବିନ୍ଦ୍ୟା! ବଜାରରେ ମିଳୁଥିବା 5 ଟଙ୍କିଆ ସିନ୍ଦୁର ପିନ୍ଧେଇ ଦେଲେ କିଏ କାହା ସ୍ୱାମୀ ହେଇଯାଏ ନା।
ବାପା।
ତୁ ପୁଣି ତାକୁ ସ୍ୱାମୀର ଅଧିକାର ଦବ? କିଏ ତୋ ପାଦର ଧୂଳି ସହିତ ସମାନ ନୁହଁ।
ନାଇଁ ବାପା।
ପୋଖରୀ ତୁଠର ପଥର କେବେ ଦେବତା ହେଇ ପୂଜା ପାଇଛି?
ନା ଆଜ୍ଞା।
ହାରାମଜାଦି, ମତେ ତୁ ନୀତିବାଣୀ ନ ଶୁଣି ମୋ ସହିତ ଘରକୁ ଚଲ, ତୋର ମଙ୍ଗଳ ହବ।
ନ ଶୁଣେ।
ଚଲ ବିନ୍ଦ୍ୟା, ଚଲ, ଅବେ ଚଲ।
ବାପା।
ଯିବିନି ବାପା, ଆଉ ମୁଁ କୁଆଡ଼େ ବି ଯିବିନି।
ଏ ବିନ୍ଧ୍ୟା, ତୁ ଯଦି ମୋ କଥା ଶୁଣି ମୋ ସହିତ ଘରକୁ ଯିବୁନି, ତାହେଲେ ମୁଁ ଏଇ ଜାଗାରେ ଏମିତି ଘଟଣା ଘଟେଇବି, ଚିରଦିନ ପାଇଁ ଇତିହାସରେ ଲିପିବଦ୍ଧ ହେଇ
ଘଟିବ, ରହିଯିବ।
ତୁମ ପରି ଯୁବକ ଯୁବତୀ ମାନଙ୍କ ପାଇଁ ଗୋଟିଏ ଉଦାହରଣ ପାଲଟି ଯିବ। ଏଇ ଘଟଣା ଦେଖିଲା ପରେ କୋଉ ବଡ ଘର ଝିଅକୁ ଏପରି ଛୋଟ ଲୋକ ପୁଅ ମାନେ ଭଲ ପାଇବାକୁ ଡରିବେ।
ଡରିବେ ଆଜ୍ଞା।
ଚଲ, ମୋ ସହିତ ଘରକୁ ଯଦି ଯିବୁନି, ତାହେଲେ ମୁଁ କଣ କରୁଛି ଦେଖ। ଏବେ ଦାସ, ଏ ହରାମ ଜଦାର ପ୍ରେମ ନିଶାଟା ଉତୁରାଇ ଦେବା।
ଉତୁରିଯିବ ଆଜ୍ଞା।
ଏ ହରାମ ଜଦାକୁ ମାରିଦେ, ନା ରହିବ ବାଉଁଶ ନା ବାଜିବ
ବଇଁଶୀ।
ଏ।